ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର କ୍ଲାସ୍ଟିକୁ। ଏବଂ ଆଜିର କ୍ଲାସ୍ଟି ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ। ବିଷୟ ହେଉଛି ଭୂଗୋଳ। ତାଙ୍କର ଯେଉଁ ତୃତୀୟ ପାଠ ଥିଲା ଭୂମିରୂପ, ତତ୍ସମ୍ପର୍କରେ ଦୁଇଟି ଭିଡ଼ିଓ ଆମର ଅପଲୋଡ଼ ଅଛି, ଭାଗ 1 ଓ ଭାଗ 2। ଆଜିର ଯେଉଁ କ୍ଲାସ୍ଟି ଆମେ ଭାଗ 3 ସମ୍ପର୍କରେ ଆଲୋଚନା କରିବା, ଯାହାକି ଆପଣଙ୍କର ହିମବାହର କାର୍ଯ୍ୟ ପାଖରୁ ଆରମ୍ଭ ହେବାର ଥିଲା। ଯଦି ଆପଣମାନେ ଭିଡ଼ିଓଟିକୁ ପ୍ରଥମରେ ଦେଖିଛନ୍ତି, ନିଶ୍ଚିନ୍ତ ଭାବେ ବୁଝିପାରିଥିବେ ଏବଂ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ହେଲ୍ପ କରିବ ପରୀକ୍ଷାରେ ସହଯୋଗ କରିବା ପାଇଁ ଏବଂ ନିଜର ପାଠପଢ଼ାକୁ ବଜାୟ ରଖିବା ପାଇଁ। ଯଦି ପ୍ରଥମ କରି ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଗୋଟିଏ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ ନିଶ୍ଚିନ୍ତ ଭାବେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଆସନ୍ତୁ କାଳ ବିଳମ୍ବ ନକରି ଆଜିର କ୍ଲାସ୍ଟିଏ ଆଲୋଚନା କରିବା। ଯଦି ୟୁଟ୍ୟୁବରେ ଆପଣ ଯିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର, ପ୍ରଥମ ଯେଉଁ ଚ୍ୟାନେଲଟି ବାହାରିବ ତାହା ହିଁ ହେଉଛି ଆମର ଚ୍ୟାନେଲ୍। ସେଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ ଏବଂ ଆମର ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ। ଆସନ୍ତୁ କାଳ ବିଳମ୍ବ ନକରି ଆଜିର କ୍ଲାସ୍ଟିଏ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ ହିମବାହର କାର୍ଯ୍ୟ। ହିମ ଅର୍ଥ ଆମେ କ'ଣ ବୁଝିବା ପିଲାମାନେ? ହିମ ଅର୍ଥ ଆମେ ବୁଝିବା ବରଫ, ବାହ ମାନେ ବୋହିବା। ଆଉ ତ ହିମବାହର ଯେଉଁ କାର୍ଯ୍ୟ ରହିଛି ତତ୍ସମ୍ପର୍କରେ ଜାଣିବା। ଦେଖନ୍ତୁ, ଅତି ଶୀତଳ ଜଳବାୟୁ ଅଞ୍ଚଳ ତଥା ଉଚ୍ଚ ପର୍ବତ ଶୃଙ୍ଗ ଗୁଡ଼ିକ ଚିର ତୁଷାରାବୃତ ହୋଇ ରହିଥାଏ। ଉପର ସ୍ତରରେ ଚାପ ଯୋଗୁଁ ତୁଷାର କଣିକା ଗୁଡ଼ିକ କ୍ରମେ କ୍ରମେ କଠିନ ବରଫରେ ପରିଣତ ହୁଏ। ଯେଉଁ ଆପଣଙ୍କର ତୁଷାର ପଡ଼େ ଶୀତଳ ଜଳବାୟୁ ଅଞ୍ଚଳରେ, ତାହା ଧୀରେ ଧୀରେ କଠିନ ବରଫରେ ପରିଣତ ହୋଇଯାଏ। ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗେ। ଯେତେବେଳେ ଆପଣଙ୍କର ତୁଷାର ଗୁଡ଼ିକ ଜମା ହୋଇ ବରଫରେ ପରିଣତ ହୁଏ, ଧୀରେ ଧୀରେ ଉଷ୍ମ ପାଇଲେ ତାହା ଗତି କରିବାକୁ ଲାଗେ। ତ ବରଫ ବା ହିମର ଏହି ଗତିଶୀଳ ସ୍ରୋତକୁ ଆପଣଙ୍କର ହିମବାହ କୁହାଯାଏ। ମନେ ରଖିବେ ପିଲାମାନେ ଯେ ଗତିଶୀଳ ବରଫ ସ୍ରୋତକୁ ହିମବାହ ବୋଲି କୁହାଯାଏ। ହିମବାହ ଗୁଡ଼ିକ ବିଶାଳ ଆକୃତିର ଓ ଅଧିକ ଓଜନ ବିଶିଷ୍ଟ ହୋଇଥାନ୍ତି। ଏଗୁଡ଼ିକ ନିଜ ଗତିପଥରେ ଥିବା ଶିଳାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ସହ ବଡ଼ ବଡ଼ ଶିଳାଖଣ୍ଡକୁ ଠେଲି ତଳକୁ ମଧ୍ୟ ଗୋଡ଼ାଇ ଦେଇଥାନ୍ତି। ଏହା ହେଉଛି ଆପଣଙ୍କର ହିମବାହର କାର୍ଯ୍ୟ। ଯଦି ଆପଣଙ୍କର ପରୀକ୍ଷାରେ ପଡ଼େ ହିମବାହର କାର୍ଯ୍ୟ ସମ୍ପର୍କରେ ଲେଖ, ପଏଣ୍ଟ ଦେଇ ଦେଇ ପିଲାମାନେ ଲେଖିବେ, ହେଲା, ରଚନା ଭଳିଆ ଲେଖିବେ ନାହିଁ, ଦୟାକରି ପଏଣ୍ଟ ଭଳିଆ ଦେଖି ଲେଖିବେ। ଯାହା ଆପଣ ପଢ଼ିଥିବେ, ଯାହା ବୁଝିଥିବେ, ତାକୁ ପଏଣ୍ଟ ମାଧ୍ୟମରେ ପ୍ରକାଶ କରି ଲେଖିବେ ସୁନ୍ଦର ଭାବରେ। ଏବଂ ଏହା ଫଳରେ କ'ଣ ଉଭୟ କ୍ଷୟଜାତ ଏବଂ ସଞ୍ଚୟଜାତ ଭୂମିରୂପ ସୃଷ୍ଟି ହୁଏ। ହିମବାହ ଦ୍ୱାରା ଆପଣଙ୍କର କ୍ଷୟଜାତ ଏବଂ ସଞ୍ଚୟଜାତ ଭୂମିରୂପ ସୃଷ୍ଟି ହୁଏ। ହିମବାହ ନିଜ ଗତିପଥରେ ପୃଷ୍ଠତଳ ଓ ତୀକ୍ଷ୍ଣ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ। ଇଂରାଜୀ ଅକ୍ଷର ୟୁ ସଦୃଶ ରେଖା ହେଇଥିବାରୁ ଏହାକୁ ୟୁ ଉପତ୍ୟକା ମଧ୍ୟ କୁହାଯାଏ। ମନେ ରଖିବେ, ଯେଉଁ ଉପତ୍ୟକାର ଆକାର ୟୁ ଆକୃତିର ହୋଇଯାଇଥିବ ତାକୁ ୟୁ ଉପତ୍ୟକା କୁହାଯାଏ। ଏହା ହିମବାହର ଗତିଶୀଳତା ଯୋଗୁଁ ସମ୍ଭବ ହୋଇଥାଏ। ପୂର୍ବବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ଆପଣ ପଢ଼ିଥିଲେ ଯେ ଅଶ୍ୱକର ଆକୃତି ହ୍ରଦ, ତାହା ବି ମଧ୍ୟ ୟୁ ଆକାରରେ ଦେଖାଯାଏ ଏବଂ ଆପଣଙ୍କର ଯେଉଁ ୟୁ ଉପତ୍ୟକା ରହିଲା ତାହା ବି ମଧ୍ୟ ୟୁ ଆକୃତିର ଦେଖାଯାଏ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖିବା, ପର୍ବତ ଢାଲୁରେ ହିମବାହ ଦ୍ୱାରା ବେଳେବେଳେ ଆରାମ ଚୌକି ଭଳି ଭୂମିରୂପ ସୃଷ୍ଟି ହୁଏ। ପର୍ବତ ଦ୍ୱାରା, ହିମବାହ ଦ୍ୱାରା ତାକୁ ସର୍କ କୁହାଯାଏ। ଯେଉଁ ପର୍ବତଟା ଆପଣଙ୍କର ହିମବାହ ଦ୍ୱାରା ଆରାମ ଚୌକି ଭଳି ଦେଖାଯାଉଥିବ ତାହାକୁ ଆପଣଙ୍କର ସର୍କ କୁହାଯାଏ। ହିମବାହ ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡ ଗୁଡ଼ିକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରେ। ହିମବାହ ଯେଉଁ ରହିଛି ବିଭିନ୍ନ ପ୍ରକାର ଆକୃତିର ଶିଳାଖଣ୍ଡ ଗୁଡ଼ିକୁ ବୋହି ଆଣି ଗୋଟିଏ ପାର୍ଶ୍ୱ ବା ଅଗ୍ରଭାଗରେ ଜମା କରେ। ଏହି ସଞ୍ଚିତ ଭୂମି ରୂପକୁ ଗ୍ରୀବା କୁହାଯାଏ। ବୁଝିହେଲା ପିଲାମାନେ? ଏଇ ଯେଉଁ ସଞ୍ଚିତ ଭୂମି ରୂପ ରହିଛି ଏହାକୁ ଗ୍ରୀବା ବୋଲି କୁହାଯାଏ।
ମନେ ରଖିବେ, ଗ୍ରୀବା କାହାକୁ କୁହାଯାଏ। ଏବଂ ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏହାକୁ ଗ୍ରୀବା ରେଖା କୁହାଯାଏ। ହିମବାହ ପାର୍ଶ୍ୱରେ ରେଖା ସଦୃଶ ଲମ୍ବିଥିବା ରେଖାକୁ ଆପଣଙ୍କର ଗ୍ରାବ ରେଖା ମଧ୍ୟ କୁହାଯାଏ। ବର୍ତ୍ତମାନ ପବନର କାର୍ଯ୍ୟ ସମ୍ପର୍କରେ ଜାଣିବା। ପବନ ସମ୍ପର୍କରେ ସମସ୍ତେ ଜାଣିଛ ନା କି? ସେ ଗୋଟିଏ ପ୍ରାକୃତିକ କ୍ଷୟକାରୀ ଶକ୍ତି। ବିଶେଷ କରି ଏହା ମରୁଭୂମି ଅଞ୍ଚଳରେ ବିଶେଷ ପ୍ରଭାବ ଦେଖାଇଥାଏ। ମରୁଭୂମିରେ ପବନର ବେଗ ଅଧିକ ହୋଇଥାଏ। ମନେ ରଖିବ, ସାଧାରଣ ସ୍ଥାନ ତୁଳନାରେ ମରୁଭୂମିରେ ଆପଣଙ୍କର ପବନର ବେଗ ଅଧିକ ହୋଇଥାଏ, କାରଣ ସେଥିରେ ଉତ୍ତାପର ପରିମାଣ ମଧ୍ୟ ଅଧିକ। ଯେତେ ଉତ୍ତାପ ହେବ, ଗରମ ହେବ, ସେତେ ପବନ ବହିବ। ପବନ ସହ ବାଲି, ଶିଳାରେଣୁ ମିଶି ଏହାର କ୍ଷୟ ଶକ୍ତି ବଢ଼ାଇଥାଏ। କେବଳ ପବନ ନୁହେଁ, ପବନ ସହ ମରୁଭୂମିରେ ଥିବା ବାଲି ଏବଂ ସୂକ୍ଷ୍ମ ଶିଳାରେଣୁ ଗୁଡ଼ିକ ମିଶି ଏହାର ଶକ୍ତିକୁ ଆହୁରି ବଢ଼ାଇଥାଏ। ଭୂପୃଷ୍ଠରୁ ଅଳ୍ପ କିଛି ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ଯେତେବେଳେ ଉଚ୍ଚତାଟା ବଢ଼ି ବଢ଼ିଯାଏ, ସେତେବେଳେ ଆପଣଙ୍କର ଯେଉଁ ଧୂଳିକଣା, ବାଲି ପରିମାଣ କମିଯାଏ। ଲାଷ୍ଟରେ ତା'ର ଶକ୍ତିଟା ମଧ୍ୟ ପବନର କମିଯାଏ। ଯେତେବେଳେ ତଳ ସ୍ତରରେ ଆପଣଙ୍କର କ'ଣ ଧୂଳିକଣା, ଶିଳାରେଣୁ ଗୁଡ଼ିକ ମିଶିଗଲା, ତା'ର ଶକ୍ତି ବଢ଼ିଗଲା। ଯେତେବେଳେ ପବନଟା ଉପରକୁ ଉପରକୁ ଧୀରେ ଧୀରେ ଗଲା, ଆପଣଙ୍କର ଧୂଳିକଣା ଏବଂ ଯେଉଁ ବାଲୁକା ରାଶି ରହିଛି ତାହା ନିମ୍ନରେ ରହିଗଲା, ଯାହାଦ୍ୱାରା ପବନର ଶକ୍ତି ହ୍ରାସ ପାଇଲା। ବୁଝି ହେଉଛି ପିଲାମାନେ? ଯଦି ଆପଣଙ୍କର ମରୁଭୂମିରେ ବାଲୁକା ରାଶି ଦ୍ୱାରା ଯଦି ଛତୁ ଆକୃତିର ଶିଳା ସୃଷ୍ଟି ହୁଏ, ତାହାକୁ ମସରୁମ୍ ରକ୍ ବୋଲି କୁହାଯାଏ। ଯେଉଁ ଶିଳାଟା ଆପଣଙ୍କର ମରୁଭୂମିରେ ବାଲୁକା ସ୍ତୂପଟା ଛତୁ ଆକୃତିର ହୋଇଥିବ, ତାହାକୁ ମସରୁମ୍ ରକ୍ କୁହାଯାଏ। ଇଂରାଜୀରେ ଛତୁକୁ ମସରୁମ୍ କୁହାଯାଏ। ତେଣୁ ଛତୁ ଆକୃତିର ଯେହେତୁ ଦେଖାଯାଉଛି, ତାହାକୁ ମସରୁମ୍ ରକ୍ ମଧ୍ୟ କୁହାଯାଏ। ପବନ ବୋହି ନେଉଥିବା ବାଲି, ଧୂଳିକଣା ଆଦିକୁ ବେଗ ହ୍ରାସ ପାଇଲେ ଜମା କରେ ଏବଂ ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା କରିଥାଏ। ଏହାକୁ ବାଲୁକା ସ୍ତୂପ କୁହାଯାଏ। ମନେ ରଖିବେ ପିଲାମାନେ, ଯେଉଁ ବାଲୁକା ରାଶି ଦ୍ୱାରା ମରୁଭୂମିରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୋଇଥାଏ, ତାହାକୁ ବାଲୁକା ସ୍ତୂପ କୁହାଯାଏ। ଏବଂ ଯେଉଁ ବାଲୁକା ସ୍ତୂପଟା ଆପଣଙ୍କର ଅର୍ଦ୍ଧଚନ୍ଦ୍ର ଆକୃତିର ଦେଖାଯାଉଥିବ, ସେହି ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲିଆ ପାହାଡ଼କୁ ବାରଖାନ କୁହାଯାଏ। ମନେ ରଖିବେ ପିଲାମାନେ, ବାରଖାନ କାହାକୁ କୁହାଯାଏ? ଯେଉଁ ବାଲୁକା ସ୍ତୂପଟା ଆପଣଙ୍କର ଅର୍ଦ୍ଧଚନ୍ଦ୍ର ଭଳିଆ ଆକୃତି ଦେଖାଯାଉଥିବ, ତାହାକୁ ବାରଖାନ ବୋଲି କୁହାଯାଏ। ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଧୂଳିକଣାକୁ ଲୋଏସ୍ କୁହାଯାଏ। କାହାକୁ ଲୋଏସ୍ କୁହାଯାଏ? ବିସ୍ତୀର୍ଣ୍ଣ ଗୋଟେ ଅଞ୍ଚଳରେ ଜମା ହେଇଥିବ ଧୂଳିକଣା ଗୁଡ଼ିକୁ, ତାକୁ ଲୋଏସ୍ କୁହାଯାଏ। ଆପଣଙ୍କର ଚୀନର ପଶ୍ଚିମ ଭାଗରେ ଲୋଏସ୍ ଅଞ୍ଚଳ ରହିଛି। ମନେ ରଖିବେ ପିଲାମାନେ, କେଉଁ ଅଞ୍ଚଳରେ ଲୋଏସ୍ ରହିଛି? ଚୀନର ପଶ୍ଚିମ ଭାଗରେ। ତ ବର୍ତ୍ତମାନ ପିଲାମାନେ, ସାମୁଦ୍ରିକ ଏହା ହେଉଛି ଦେଖ ଛତୁ ଶିଳା କେମିତି ମସରୁମ୍ ରକ୍ ସୃଷ୍ଟି ହୋଇଛି। ତ ବାଲୁକା ରାଶି ଦ୍ୱାରା ଆପଣଙ୍କର ଛତୁ ଆକୃତିର ସୃଷ୍ଟି ହେଇଛି, ତ ମସରୁମ୍ ଭଳିଆ ଦେଖାଯାଉଛି, ତେଣୁ ତାକୁ ମସରୁମ୍ ରକ୍ କୁହାଯାଏ। ତ ବର୍ତ୍ତମାନ ଆଲୋଚନା କରିବା ସାମୁଦ୍ରିକ ତରଙ୍ଗ ସମ୍ପର୍କରେ, ଅର୍ଥାତ୍ ସମୁଦ୍ରରେ ସୃଷ୍ଟି ହେଉଥିବା ତରଙ୍ଗକୁ ଆପଣଙ୍କର ସାମୁଦ୍ରିକ ତରଙ୍ଗ ବୋଲି କୁହାଯାଏ। ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ କ୍ଷୟ କରିଥାଏ ଏବଂ ସଞ୍ଚୟ ମଧ୍ୟ କରିଥାଏ, ଏହା ସମସ୍ତେ ଜାଣ। ବେଳାଭୂମି ଦେଖିଥିବ, ପୁରୀ ବେଳାଭୂମି ଯାଇଥିବେ। ବେଳାଭୂମି ଶିଳାରେ ତରଙ୍ଗ ଅନବରତ ବାଡ଼େଇ ହୋଇଯାଏ, ଶିଳାରେ ଫାଟ ସୃଷ୍ଟି କରିଥାଏ, ଶିଳା ଭିତରେ ଗୁମ୍ଫା ମଧ୍ୟ ସୃଷ୍ଟି କରିଥାଏ। ଚିତ୍ରରେ ଦେଖନ୍ତୁ ପିଲାମାନେ, କେମିତି ଆପଣଙ୍କର ସାମୁଦ୍ରିକ ଗୁମ୍ଫା ଏବଂ ସାମୁଦ୍ରିକ ତରଣ ସୃଷ୍ଟି ହୋଇଛି। ଜାଣି ହେଉଛି ନା ପିଲାମାନେ? ତ ସମୁଦ୍ରରେ ସୃଷ୍ଟି ହେଉଥିବା ଗୁମ୍ଫାକୁ ତରଙ୍ଗ ଦ୍ୱାରା ତାହାକୁ ସମୁଦ୍ର ଗୁମ୍ଫା ବୋଲି କୁହାଯାଏ। ଏବଂ ସମୁଦ୍ର ଭିତରକୁ ପଶିଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱରେ ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶିଯାଆନ୍ତି, ଫଳରେ ତରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତରଣ କୁହାଯାଏ। ଯେତେବେଳେ ଆପଣଙ୍କର ଦୁଇଟା ଗୁମ୍ଫା ବା ଅଧିକ ଗୁମ୍ଫା ପରସ୍ପର ମିଶିଯାଆନ୍ତି, ଆପଣଙ୍କର ତରଙ୍ଗ ତରଣ ସୃଷ୍ଟି ହୋଇଥାଏ, ତରଣ ଭଳିଆ ଭୂମିରୂପ ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ସାମୁଦ୍ରିକ ତରଣ ମଧ୍ୟ କୁହାଯାଏ। ଏବଂ ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କର ଭୂମିରୂପ ସମୁଦ୍ର ଭିତରେ ରହିଯାଏ, ହେଲା, ତରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲା ପରେ ଏହାର ପ୍ରାଚୀର ଗୁଡ଼ିକ, କାନ୍ଥ ଗୁଡ଼ିକ ଭଳିଆ ସଦୃଶ ଭୂମିରୂପ ଗୁଡ଼ିକ ଯଦି ଆପଣଙ୍କର ସମୁଦ୍ର ଭିତରେ ରହିଯାଏ, ତାହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ। ମନେ ରଖିବେ ପିଲାମାନେ, ଷ୍ଟାକ୍ ବା ସ୍ତମ୍ଭ କାହାକୁ କୁହାଯାଏ? ସ୍ତମ୍ଭ ଯେଉଁ ଆପଣଙ୍କର ରହିଲେ ସାମୁଦ୍ରିକ ତରଙ୍ଗ କ୍ଷୟ ହେବା ଦ୍ୱାରା ଏହାର ପ୍ରାଚୀର ଗୁଡ଼ିକ ଭୂମିରୂପ ଭଳିଆ ସମୁଦ୍ର ଭିତରେ ରହିଯାଏ, ଏହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ। ଏବଂ ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ପ କୁହାଯାଏ। ଷ୍ଟମ୍ପ କାହାକୁ କୁହାଯାଏ, ଷ୍ଟାକ୍ କାହାକୁ କୁହାଯାଏ ଜାଣିଲ ପିଲାମାନେ? ଷ୍ଟାକ୍ ଯେତେବେଳେ କ୍ଷୟ ହୋଇକି ଛୋଟ ଆକୃତିର ହୋଇଯିବ, ତାହାକୁ ଷ୍ଟମ୍ପ କୁହାଯାଏ। ଭାରତର କେରଳ ଉପକୂଳରେ ଷ୍ଟାକ୍ ଓ ଷ୍ଟମ୍ପ ଦୃଷ୍ଟିଗୋଚର ହୁଏ। ମନେ ରଖିବେ, ଭାରତର କେଉଁ ଉପକୂଳରେ ଷ୍ଟାକ୍ ଓ ଷ୍ଟମ୍ପ ଦୃଷ୍ଟିଗୋଚର ହୁଏ? କେରଳ ଉପକୂଳରେ। ବର୍ତ୍ତମାନ ଭୂତଳ ଜଳର କାର୍ଯ୍ୟ ସମ୍ପର୍କରେ ଜାଣିବା। ଭୂତଳ ଜଳର କାର୍ଯ୍ୟ। ଭୂତଳ ଜଳ ଚୂନପଥର ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି। ଯେଉଁ ଭୂତଳ ଜଳ ରହିଛି, ଏହା ଚୂନପଥର ଅଞ୍ଚଳର ମୁଖ୍ୟ କ୍ଷୟ ପହଞ୍ଚାଇଥାଏ। ଚୂନପଥର ଅଧିକ ସନ୍ଧିଯୁକ୍ତ। ଏହି ସନ୍ଧି ବାଟ ଦେଇ ଜଳ ଭିତରକୁ ପ୍ରବେଶ କରେ। ସନ୍ଧିସ୍ଥଳ ଗୁଡ଼ିକ କ୍ରମେ କ୍ଷୟ ହୋଇ ପ୍ରଶସ୍ତ ବା ଚଉଡ଼ା ହୋଇଥାଏ। ଭୂତଳରେ ଆପଣଙ୍କର ଯେଉଁ ଚୂନପଥର ଅଞ୍ଚଳରେ ଭୂମିରୂପ ଖଣ୍ଡ ବିଖଣ୍ଡିତ ହୋଇଯାଏ ଏବଂ ଭୂମି ଉପରୁ ନିମ୍ନକୁ ପାଣି ଶୋଷି ହୋଇଯାଉଥିବା ସ୍ଥାନରେ କାହାଳି ସଦୃଶ ଗୋଟିଏ ଗାତ ସୃଷ୍ଟି ହୁଏ। ଏହାକୁ ଡେଲାଇନ୍ କୁହାଯାଏ। ଡୋଲାଇନ୍ କାହାକୁ କୁହାଯାଏ ପିଲାମାନେ? ଯେଉଁ ଆପଣଙ୍କର କାହାଳି ସଦୃଶ ଗାତ ସୃଷ୍ଟି ହୋଇଥାଏ ଭୂତଳରେ, ତାହାକୁ ଡେଲାଇନ୍ ବା ଡୋଲାଇନ୍ କୁହାଯାଏ। ଏବଂ ଡୋଲାଇନ୍ଟା ଯଦି ଆପଣଙ୍କର ଆକାରରେ ବଡ଼ ହୋଇଯିବ, ତାକୁ ଉଭାଲା କୁହାଯାଏ। ଯେତେବେଳେ ଆପଣଙ୍କର ଡୋଲାଇନ୍ର ଆକାର ବଢ଼ିବ ବା ବଡ଼ ହୋଇଯିବ, ସେତେବେଳେ ତାକୁ ଉଭାଲା ବୋଲି କୁହାଯାଏ। ଯଦି ଆପଣଙ୍କର କୌଣସି ବୁଝିବାରେ ଏବଂ ନୋଟ୍ସ ପାଇବା ପାଇଁ ଇଚ୍ଛୁକ, ନିଶ୍ଚିନ୍ତ ଭାବେ ହ୍ୱାଟ୍ସଅପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ହ୍ୱାଟ୍ସଅପ୍ ନମ୍ବରଟି ହେଉଛି 9776689631, ଯଦ୍ୱାରା ପ୍ରତ୍ୟେକ ନୋଟ୍ ଆପଣ ପାଇପାରିବେ। ପରବର୍ତ୍ତୀ ଯିବା। ଚୂନପଥର ଅଞ୍ଚଳରେ ଭୂମି ତଳେ ବଡ଼ ବଡ଼ ଗହ୍ୱର ସୃଷ୍ଟି ହୁଏ। ଏହାକୁ ଚୂନପଥର ଗୁମ୍ଫା କୁହାଯାଏ। ଅର୍ଥାତ୍ ଚୂନପଥର ମାଧ୍ୟମରେ ବା ଚୂନପଥର ଦ୍ୱାରା ଭୂମି ତଳେ ଆପଣଙ୍କର ବଡ଼ ବଡ଼ ଗୁମ୍ଫା ସଦୃଶ ସୃଷ୍ଟି ହୁଏ। ତେଣୁ ତାକୁ ଚୂନପଥର ଦ୍ୱାରା ସୃଷ୍ଟି ହେଉଥିବା ଗୁମ୍ଫାକୁ ଚୂନପଥର ଗୁମ୍ଫା ବୋଲି କୁହାଯାଏ। ଦେଖ ପିଲାମାନେ, ଚୂନପଥର ଅଞ୍ଚଳର ନଦୀ ସୁଡ଼ଙ୍ଗ ପଥ ଦେଇ ଭୂନିମ୍ନରେ ପ୍ରଭାବିତ ହୁଏ। ଏ ପ୍ରକାର ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ଅଦୃଶ୍ୟ ଉପତ୍ୟକା କାହାକୁ କୁହାଯାଏ ପିଲାମାନେ? ଚୂନପଥର ଅଞ୍ଚଳର ନଦୀ ଗୁଡ଼ିକ ସୁଡ଼ଙ୍ଗ ପଥ ଦେଇ ଭୂନିମ୍ନରେ ପ୍ରଭାବିତ ହୋଇଥାଏ। ତେଣୁ ଏଇଭଳିଆ ଉପତ୍ୟକାକୁ ଆପଣଙ୍କର ଅଦୃଶ୍ୟ ଉପତ୍ୟକା ବୋଲି କୁହାଯାଏ। ଦେଖନ୍ତୁ, ବଡ଼ ବଡ଼ ଚୂନପଥର ଗୁମ୍ଫାର ଛାତରୁ ଚୂନ ମିଶ୍ରିତ ଜଳଟୋପା ବିନ୍ଦୁ ବିନ୍ଦୁ ହୋଇ ତଳକୁ ପଡ଼େ। ଚୂନ ଅଂଶ ଭୂମିରେ ଜମା ହୋଇ ହୁଙ୍କା ପରି ଚୂନ ସ୍ତମ୍ଭ ସୃଷ୍ଟି ହୁଏ। ଏହାକୁ ଆପଣଙ୍କର ଷ୍ଟାଲାଗମାଇଟ୍ କୁହାଯାଏ। ବୁଝିଲା ପିଲାମାନେ? ଷ୍ଟାଲାଗମାଇଟ୍ ଅର୍ଥାତ୍ ଆପଣଙ୍କର ଯେଉଁ ଚୂନ ପଥର ରହିଛି ଭୂନିମ୍ନକୁ ଖସେ ଏବଂ ଭୂନିମ୍ନକୁ ଯେତେବେଳେ ଖସିଲା ଗୁଜିଆ ଗୁଜିଆ ହେଇକି ବାହାରି ରହିଛି ଦେଖ, ନୁହେଁ କି? ଏହାକୁ ଆପଣଙ୍କର ଷ୍ଟାଲାଗମାଇଟ୍ କୁହାଯାଏ। ଏବଂ ଚୂନ ମିଶ୍ରିତ ଜଳ ଯଦି ଗୁମ୍ଫା ଛାତରୁ ଖସିବା ସମୟରେ ସେଇ ଛାତରେ ଜମିଯାଏ, ତାହେଲେ ତାକୁ ଷ୍ଟାଲାକ୍ଟାଇଟ୍ କୁହାଯାଏ। ବୁଝିଲା ପିଲାମାନେ? ଷ୍ଟାଲାଗମାଇଟ୍ଟା ଆପଣଙ୍କର ଭୂରେ ହୋଇଥାଏ ଏବଂ ଷ୍ଟାଲାଗଲାଇଟ୍ ଆପଣଙ୍କର ଗୁମ୍ଫା ଛାତରେ ହୋଇଥାଏ। ବୁଝିଲା? ଏବଂ ଷ୍ଟାଲାକ୍ଟାଇଟ୍ ଓ ଷ୍ଟାଲାଗମାଇଟ୍ ମିଳିତ ହୋଇ ସୃଷ୍ଟି କରୁଥିବା ସ୍ତମ୍ଭକୁ ଆପଣଙ୍କର ପପକର୍ଣ୍ଣ କୁହାଯାଏ। ପପକର୍ଣ୍ଣ କାହାକୁ କୁହାଯାଏ ପିଲାମାନେ? ଯଦି ଆପଣଙ୍କର ଷ୍ଟାଲାକ୍ଟାଇଟ୍ ଓ ଷ୍ଟାଲାଗଲାଇଟ୍ ମିଳିତ ହୋଇ ସୃଷ୍ଟି କରୁଥିବ ସ୍ତମ୍ଭ, ତାହେଲେ ତାକୁ ପପକର୍ଣ୍ଣ ବୋଲି କୁହାଯାଏ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ ଏବଂ ଆପଣଙ୍କର ଯେଉଁ ଭୂମି ରୂପ ବିଷୟଟି ରହିଛି ବା ପ୍ରସଙ୍ଗଟି ରହିଛି, ତାହାର ଆଲୋଚନା ଏଠାରେ ସମାପ୍ତ ହେଲା। ବିଷୟଟିଏ ପ୍ରସଙ୍ଗଟି ଆପଣଙ୍କର କଭର ହେଲା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଏହିପରି ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର କ୍ଲାସ୍ଟି ପିଲାମାନେ ଏଠାରେ ସମାପ୍ତ ରଖୁଛି। ଜୟ ଜଗନ୍ନାଥ ପିଲାମାନେ, ଧନ୍ୟବାଦ।